କି ଆମେ ଅଫିସରକେ ଜଣାବାର କଥା, ଆମର ଭୁଲ ସେନେ ହେଇଯାଇଛେ ଯେ କୁହି ଯାଇଛେ, ଆପଣ ଆମେ ଆସୁନ୍ ଦେଖୁନ୍ ଟିକେ ବୋଲି କହିବାର କଥା।
କାଏଁଥିର୍ ଲାଗି ରହିଯାଇଥିଲା?
ସେଇଟା ସାଇଟ୍ ବନ୍ଦ ହେଇଥିଲା, ଏଇଟା ହେଇଗଲାନ 10 ମାସ।
ବାହାରେ ଫିଙ୍ଗା ହେଲା ହିତାଧିକାରୀଙ୍କ ମାଣ୍ଡିଆ। ସରକାରୀ କଣ୍ଟ୍ରୋଲ ଦୋକାନରେ ମାଣ୍ଡିଆ ଯୋଗାଣ ସ୍ୱାଭାବିକ ରହିଛି। ହିତାଧିକାରୀଙ୍କୁ ନିୟମିତ ମାଣ୍ଡିଆ ପ୍ରଦାନ କରାଯାଉଛି। ସଢ଼ିଯାଇଥିବା ମାଣ୍ଡିଆକୁ ଫିଙ୍ଗିବେନି ତ କ'ଣ ଲୋକଙ୍କୁ ବାଣ୍ଟିବେ କି ବୋଲି କହିଛନ୍ତି ହିତାଧିକାରୀ। ପ୍ରଥମେ ଶୁଣିନିଅନ୍ତୁ ସରକାରୀ କଣ୍ଟ୍ରୋଲ ଦୋକାନକୁ ଚାଉଳ ଓ ମାଣ୍ଡିଆ ନେବାକୁ ଆସିଥିବା ମହିଳା ହିତାଧିକାରୀ କ'ଣ କହୁଛନ୍ତି।
ମୋ ନାଁ ରାଜେଶ୍ୱରୀ ବେହେରା, ମେଟାକାନି ଆସିଛି, SW ଯେନ୍ଟା ଅଛି।
କାଇତେ
ବସ୍ତା ବସ୍ତା ବେଲେ ନାଇଁ, ତାମାନେ କହିବାଟା ତ ବହୁତ ଲୋକ ବହୁତ କଥା କହିବେ।
ହୁଁ।
ଆଉ କୁହିଗଲା ତଳଟା, ତାମାନେ ପାଣି ତାମାନେ ତ ସିନ୍ତଉଛି ନା, ବର୍ଷା ବହୁତ ଜୋର ହେବାରୁ ତଳଟା ମାନେ ଖରାପ ହେଇଗଲା। ତ ଆମେ ଯେତେବେଳେ ଉପରଟା ସବୁ ସଫା କରିକି କାଢ଼ଲୁ ବେଲେ ତଳଟା ଏକଦମ କିରା ହେଇକରି ଗନ୍ଧି ଯାଉଥିଲା। ତ ସେଟା ମଣିଷ ତ ଖାଇବାର ଯୋଗ୍ୟ ନାଇଁ ସେ ନା। ତ ସେଥିର୍ଲାଗି ସେମାନେ ତାମାନେ ଆମର ମୁଁ ତ ନେଇ ଥାଇ, ଆମର ଭଉଣୀଟେ ଖରାପ ହେଇଥିଲେ ବୋଲି ମୁଇଁ ରହିଥିଲି ଘରେ, ଏତେ କଥାରେ ଖବର ନାଇଁ। ବାକି ସେମାନେ ଫିଙ୍ଗିଦେଲେ, ବାହାରକେ ଫିକିଦେଲେ ଯେତେବେଲେ ତ ସାମ୍ନାକେ ଆସିଛେ, ଘର ସାମ୍ନାରେ ଫିକିଲେ ତ ବାଧ୍ୟ ଲୋକ ଦେଖିବେ। କି ଆମେ ଅଫିସରକେ ଜଣାବାର କଥା, ଆମର ଭୁଲ ସେନେ ହେଇଯାଇଛେ ଯେ କୁହି ଯାଇଛେ, ଆପଣ ଆମେ ଆସୁନ୍ ଦେଖୁନ୍ ଟିକେ ବୋଲି କହିବାର କଥା।
କାଏଁଥିର୍ ଲାଗି ରହିଯାଇଥିଲା?
ସେଇଟା ସାଇଟ୍ ବନ୍ଦ ହେଇଥିଲା, ଏଇଟା ହେଇଗଲାନ 10 ମାସ, 10 ମାସ ହେଇଗଲାନ ମ୍ୟାଡ଼ାମ୍ ଆସିଲା।
ହଁ।
ଆଉ ତାର ଭିତରେ ଆମେ ଯେ ଅଫିସକେ ଯାଇକରି ବି କହିଥିନୁ ଯେ ଆପଣମାନଙ୍କର ମାଡ଼ିଆ ନେଇଯାଉନ, ନାଇଁ ସାଇଟ୍ ଖୋଲିଲେ ଦେମା, ନାଇଁ ତ ନେଇଯିମା ବୋଲି ସେମାନେ କହିଥିଲେ। ଆମେ ଲେଖିକରି ଅବଶ୍ୟ ନାଇଁ ଦେଇ, ଆମେ ତାଙ୍କର ବି ଦୋଷ ଦେଇ ନାଇଁ ପାରୁ।
ହୁଁ।
ଲେଖିକରି ତ ଯେହେତୁ ଆମେ ଦେଇନି ନା, ସେ ଦୋଷ ଆମର ଅଛି।
ଏବେ
ଆକ୍ସନ୍ ନେବୁ ବୋଲି କହୁଛନ୍, ନଉନ ଆଜ୍ଞା ବୋଇଲେ ଆକ୍ସନ୍ ନେବ ବୋଲେ ନଉନ, ଆମର ତ ଭୁଲ ହେଇଛେ ନା, ଯେହେତୁ ଫିଙ୍ଗି ଦେଇଛୁ ଆମେ ଯେତିକି ବି ତାମାନେ ଇଏ ନୁକସାନ ହେଇଛେ ଆମେ ରିକଭରି ଭରିଦେମୁ।
ଉପରେ
ନାଇଁ, ସେମାନେ ଯଦି ଚାହିଁବେ ବୋଲେ ଗଭର୍ଣ୍ଣମେଣ୍ଟ ଜିନିଷ ଆମର ତ ଆମର ପୁରାପୁରି ଭୁଲ ଅଛି, ଆମର 100ରେ 100 ଭୁଲ ହେଇଛି, ଯେନ୍ଟା ଆମେ ଆମର ଅଫିସରକେ ଜଣାବାର କଥା, ଡାକିକରି ଦେଖାବାର କଥା, ଫଟୋ କରବାର କଥା, ସେ ନାଇଁ ଦେଖିତେ, ନାଇଁ ସେ ନାଇଁ ଆସିତେ, ନାଇଁ ଦେଖିଥାଇ।
ଆପଣଙ୍କର ଦୋଷ ହେବା 10।
ସେଟା ଦେଖିଥିଲେ, ଚେକ୍ କରିଥିଲେ, ଭଲ ଥିଲା, ସବୁ ଭଲ ଥିଲା। ଏବେ ଯେନ୍ ବର୍ଷା ଯେନ୍ ହେଲା ମ୍ୟାଡ଼ାମ୍, ଏ ଲଗାତାର ଯେନ୍ ନବାନର ଆଗରୁ ଯେନ୍ ବର୍ଷା ଲଗାତାର ଯେନ୍ ହେଲା, ସେ ଭିତରେ ଏଇଟା ତାର ମାନେ ତଳୁ ସିନ୍ତେଇ କରି ନଷ୍ଟ ହେଇଯାଇଛି। ନା ତ ସେ ବି ଆସିକରି ତାମାନେ ଦେଖୁଛନ୍।
ଗତ 2 ଦିନ ତଳେ ବଲାଙ୍ଗୀର ସହର ମାଲପଡ଼ା ମେଟାକାନି ମନ୍ଦିର ଛକ ନିକଟରେ ରହିଥିବା ସରକାରୀ କଣ୍ଟ୍ରୋଲ ଦୋକାନ ସମ୍ମୁଖରେ ମାଣ୍ଡିଆ ଫିଙ୍ଗି ଦିଆଯାଇଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଲୋକଙ୍କୁ ମାଣ୍ଡିଆ ନ ଦେଇ ଫିଙ୍ଗି ଦିଆଯାଇଛି ବୋଲି କୁହାଯାଉଥିଲା। ତେବେ ନିଜ ଭୁଲ ସ୍ୱୀକାର କରିବା ସହିତ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ କଣ୍ଟ୍ରୋଲ ଦୋକାନର ପରିଚାଳିକା ତଥା ମା ମେଟାକାନି ସ୍ୱୟଂ ସହାୟକ ଦଳର ସଭାପତି। ତଳେ ଥିବା ମାଣ୍ଡିଆ ପ୍ୟାକେଟ ବର୍ଷାରେ ଓଦା ହୋଇ ସଢ଼ି ଯାଇଥିବାରୁ ତାକୁ ଆମେ ଅଲଗା କରି ଫିଙ୍ଗି ଦେଇଥିଲୁ। ଅବଶ୍ୟ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ ନ କରିବା ଆମର ଭୁଲ ବୋଲି ସେ ଗ୍ରହଣ କରିଥିଲେ।
ମୋ ନାଁ ମାନସୀ ତ୍ରିପାଠୀ, ଏଇ 14 ନମ୍ବର ୱାର୍ଡ ମାଲପଡ଼ାର। କାଣା କରିବେ ସେମାନେ? ଯେ ସେ ସପ୍ଲାଇ ଇନ୍ସପେକ୍ଟର ତ ଦେଖି ଦେଖି ଯାଉଛନ୍ ବୋଇଲେ ସେ ତ କିଛି କୁହିଗଲେ କାଁ କରିବେ? ଆମେ ମାନେ ତ ପାଇଛୁ, ମୁଇଁ ତ ନେଇଛେ ମାଣ୍ଡିଆ, ଆମେ ପାଇଛୁ। ଯେନ୍ମାନେ ନାଇଁ ନେଲେ ଏମାନେ କାଁ କରିବେ? ଏମାନେ ତ କାଉଣ୍ଟର ଖୋଲିକିରି ବସୁଛନ୍, ନାଇଁ ଆସିଲେ କାଁ କରିବେ? ଆଉ କେନ୍ତା ରଖିବେ ବୋଇଲେ ବାକି ସାମାନ କେନେ ରଖିବେ? ଯଦି ସେଥିରେ ପୋକ ହେବା, ସେ ଜିନିଷଟା ନାଇଁ ଫିକିବେ ବୋଇଲେ ବାକିଟା ବି ଖରାପ ହେଇଯିବା। ସେଥିର୍ଲାଗି ସେମାନେ ଫିକିଦେଲେ, ଏମାନଙ୍କର କାଇଁ ଦୋଷ? ଏମାନେ ଠିକ୍ ହିସାବରେ ଦେସନ୍। ଆମେ ସବୁବେଳେ ଇନୁ ନଉଛୁ, ଆରୁ ଆମେ ମାଣ୍ଡିଆ ବି ନେଇଛୁ, ବହୁତ ଲୋକ ନେଇଛନ୍। ଆରୁ ନାଇଁ ଆସିଲେ କାଁ କରିବେ? ଘର ଘର କେତେ ଇଏ କରିବେ? ହଁ, ସେମାନେ ଆସିକି ଦେଖବାର କଥା, ଆରୁ ଦେଖି ଦେଖିକି ଯାଇକିରି ସେମାନେ କିଛି କରବାର କଥା। ଏମାନଙ୍କର କିଛି ଦୋଷ ନାଇଁନ।
ଅପରପକ୍ଷେ ସେଠାରେ ସ୍ୱାଭାବିକ ଭାବରେ ଚାଉଳ ସହିତ ମାଣ୍ଡିଆ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ହିତାଧିକାରୀମାନେ ମଧ୍ୟ ପ୍ରତି ମାସର ମାଣ୍ଡିଆ ନେଉଥିବା କହିଥିଲେ। ଅପରପକ୍ଷେ ଏ ସମ୍ପର୍କରେ ଗଣମାଧ୍ୟମରୁ ଖବର ପାଇବା ପରେ ଯୋଗାଣ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସମ୍ପୃକ୍ତ ସ୍ୱୟଂ ସହାୟକ ଦଳକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଯୋଗାଣ ନିରୀକ୍ଷକଙ୍କୁ ଯାଞ୍ଚ କରିବାକୁ ଆଦେଶ ଦିଆଯାଇଛି ବୋଲି କହିଛନ୍ତି ଅତିରିକ୍ତ ଯୋଗାଣ ଅଧିକାରୀ।
ଫିଙ୍ଗିବାଟା ଆମ ନଲେଜରେ ନଥିଲା, ଯେଉଁଟାକି ଆପଣମାନଙ୍କର ଯେତିକ ମାନେ ରିପୋର୍ଟିଂ ନ୍ୟୁଜ୍ ଦେଖିଲା ପରେ ହିଁ ଆମେ କାଲି ଫିଲ୍ଡରେ ଯାଇକି ଦେଖିଲୁ ଯେ କିଛି ବସ୍ତା ସେ ଫିକିଛି, ଯେଉଁଟାକି ନଷ୍ଟ ହେଇଯାଇଥିଲା ବର୍ଷା ପାଣିରେ। ଗୋଟେ ଜିନିଷ ହେଉଛି, ଆମର ଯେଉଁ ସପ୍ଲାଇ ଇନ୍ସପେକ୍ଟରକୁ ସେ ଜମା ଖବର ଦେଇନି। ଆଉ ରହିଲା ସପ୍ଲାଇ ଇନ୍ସପେକ୍ଟରକୁ ଆମେ କହିଛୁ ଯେ ପ୍ରତି ଯେବେ ଯେଉଁ ଏଇ ଇନସିଡେଣ୍ଟ ପରଠୁ ତାକୁ କୁହାହେଇଛି, ସେ ଯାଇକି ଯେଉଁ ସେଣ୍ଟର ମାନଙ୍କର ମାଣ୍ଡିଆ ବଳିଛି ସେ ତାକୁ ଚେକ୍ କରିକି ଆଜି ସୁଦ୍ଧା ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ଆମେ ଯାହା ଆକ୍ସନ୍ ନେବୁ। ହଁ, ନେବେ। ସାର୍ଙ୍କୁ ଆମେ ରିପୋର୍ଟ ବି କରିଛୁ, ତାକୁ ବି ସୋ କଜ୍ ଇସ୍ୟୁ ହେଇଛି କାଲି। ନେଲା ପରେ ସାର୍ଙ୍କୁ ରିପୋର୍ଟ ଯେଉଁଟା ଦିଆହେବ ସେ ଅନୁସାରେ ସପ୍ଲାଇ ଇନ୍ସପେକ୍ଟର ଯିବା କଥା ତ ସେ ଯାଇନି, ସେଟା ତାକୁ ବି ସୋକଜ ଆମେ ମାଗିବୁ ନା।
ମ୍ୟାଡ଼ାମ, ସେମାନେ ଯିବା କଥା କି ନାଇଁ?
ହିତାଧିକାରୀମାନଙ୍କୁ ଯେଉଁ ଆସିଥିଲା ଆମର ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ବଣ୍ଟା ହେଇଛି, ଯେଉଁଟାକି ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଗଭର୍ଣ୍ଣମେଣ୍ଟରୁ ଯେ ଏବେ ସେଟା ବଣ୍ଟା ହେବନି। ତେଣୁକରି ଆମେ ସେଟା ବଣ୍ଟା ନ ବାଣ୍ଟିକିରି ଥିଲା ତାଙ୍କ ଗୋଡାଉନରେ, ଯେଉଁଟାକି ତାଙ୍କର କାପାସିଟି ଅନୁସାରେ ସେମାନେ ଯେତିକି ତାକୁ ରଖିଥିଲେ, କିନ୍ତୁ ଏବେ ଯେଉଁ ଲଗାତାର ବର୍ଷା ଫଳରେ ତାର କିଛିଟା ନଷ୍ଟ ହେଇଯାଇଥିଲା, ଯେଉଁଟାକି ସେ ଫିକି ଦେଇଥିଲା। କିନ୍ତୁ ସେ ନ ଜଣେଇକିରି ସେ ସେଇଟା ଫିକିଛି। ତ ତାର ଦୋଷ ହେଉଛି ସେ ଫିକିବାର ନାହିଁ, ସେ ଆମକୁ ଜଣେଇଥାନ୍ତା ଲିଖିତ, ବଟ୍ ସେ ନ ଆମ ୱିଦାଉଟ୍ ନଲେଜରେ ସେ ଫିକିଛି। ଏଇଟା ତ ମୁଁ ସପ୍ଲାଇ ଇନ୍ସପେକ୍ଟରକୁ ସେଇଥିପାଇଁ କହିଛି, ଯଦି ସେ ଜଣେଇଥିଲା ତମେ କାହିଁକି ଲେଖିକି ଦେଲନି? ସଇଲା, ସେ ତାକୁ ତା ଉପରେ ଯାହା ଡିପାର୍ଟମେଣ୍ଟ ଆମର ଆକ୍ସନ୍ ନେବେ।
ଉପରିସ୍ଥ ଅଧିକାରୀଙ୍କୁ ନ ଜଣାଇ ମାଣ୍ଡିଆ ଫିଙ୍ଗିଥିବାରୁ ସେମାନଙ୍କ ବିରୋଧରେ ମଧ୍ୟ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।